ରାଜ୍ୟରେ ଚାଷୀଙ୍କ ସ୍ଥିତି ଦୁର୍ବଳ। ଚାଷୀଙ୍କ ଆୟରେ ଓଡ଼ିଶା ତଳପଟୁ ଦ୍ୱିତୀୟ। 9290 ଟଙ୍କା ମାସିକ ଆୟ କରେ ଓଡ଼ିଶାର ଚାଷୀ। ମାଳ ମାଳ ଯୋଜନା, କିନ୍ତୁ ସୁଧୁରୁନି କୃଷକଙ୍କ ଭାଗ୍ୟ। ଦେଶର ବିଭିନ୍ନ ରାଜ୍ୟର ଚାଷୀଙ୍କ ଆୟରେ ସାଂଘାତିକ ବୈଷମ୍ୟ ରହିଛି। ଗୋଟିଏ ପଟେ ପଞ୍ଜାବ, ହରିୟାଣା ଓ କେରଳର ଚାଷୀଙ୍କର ପରିବାର ପିଛା ମାସିକ ଆୟ ଅଧିକ ରହିଛି। ଅନ୍ୟପଟେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଚାଷୀଙ୍କର ପରିବାରଗୁଡ଼ିକର ଆୟ କ୍ଷେତ୍ରରେ ବହୁ ପଛରେ ପଡ଼ିଛନ୍ତି। ଜାତୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ପକ୍ଷରୁ ନିକଟରେ ପ୍ରକାଶିତ ସର୍ବଭାରତୀୟ ଗ୍ରାମାଞ୍ଚଳ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ସର୍ଭେ 2021-22 ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରୁ ଜଣାପଡ଼ିଛି, ପଞ୍ଜାବର ଚାଷୀ ପରିବାରଗୁଡ଼ିକର ମାସିକ ରୋଜଗାର 2021-22ରେ ଦେଶରେ ସବୁଠାରୁ ଅଧିକ, ଅର୍ଥାତ୍ 31,433 ଟଙ୍କା ରହିଛି। ସେହିଭଳି ହରିୟାଣାରେ ଚାଷୀ ପରିବାରଗୁଡ଼ିକର ମାସିକ ହାରାହାରି ଆୟ 2021-22ରେ 25,665 ଟଙ୍କାକୁ ବୃଦ୍ଧି ପାଇଛି। କେରଳର ଚାଷୀ ପରିବାରର ମାସିକ ଆୟ 22,757 ଟଙ୍କାକୁ ବୃଦ୍ଧି ପାଇଛି। ଚାଷୀ ପରିବାରର ଆୟ କ୍ଷେତ୍ରରେ କେରଳ ପଛକୁ ଚତୁର୍ଥ ସ୍ଥାନରେ ମହାରାଷ୍ଟ୍ର ଓ ପଞ୍ଚମ ସ୍ଥାନରେ ଗୁଜୁରାଟ ରହିଛି। କୃଷକ ପରିବାରଗୁଡ଼ିକର ଜାତୀୟ ହାରାହାରି ଆୟ କ୍ଷେତ୍ରରେ ଦେଖିଲେ ଏହା 13,661 ଟଙ୍କାରେ ପହଞ୍ଚିଛି। ଦେଶରେ କୃଷକ ପରିବାରଗୁଡ଼ିକର ମାସିକ ହାରାହାରି ଆୟ ଗତ 5 ବର୍ଷ ମଧ୍ୟରେ 53% ବୃଦ୍ଧି ଘଟିଛି। କିନ୍ତୁ ବର୍ତ୍ତମାନ 13ଟି ରାଜ୍ୟର କୃଷକ ପରିବାର ଜାତୀୟ ସ୍ତରର ଆୟ ତୁଳନାରେ ବହୁ ପଛରେ ପଡ଼ିଛନ୍ତି। ବିହାରରେ କୃଷକ ପରିବାରର ମାସିକ ଆୟ ସବୁଠାରୁ କମ୍, ଅର୍ଥାତ୍ 9252 ଟଙ୍କା ଥିଲାବେଳେ ଓଡ଼ିଶାରେ ଏହା 9290 ଟଙ୍କା ଓ ଝାଡ଼ଖଣ୍ଡରେ ଏହା 9778 ଟଙ୍କା ରହିଛି। ଆୟ କ୍ଷେତ୍ରରେ ସବୁଠାରୁ ତଳେ ଥିବା ପାଞ୍ଚଟି ରାଜ୍ୟ ମଧ୍ୟରେ ବିହାର, ଓଡ଼ିଶା, ଝାଡ଼ଖଣ୍ଡ ସମେତ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ ରହିଛି। କୃଷକଙ୍କ ଆୟ ବୃଦ୍ଧି ସବୁ ରାଜ୍ୟରେ ସମାନ ରୂପରେ ହୋଇନାହିଁ। କିଛି ରାଜ୍ୟରେ କୃଷକଙ୍କ ଆୟରେ ବଡ଼ ବୃଦ୍ଧି ଘଟିଛି, ଅନ୍ୟ ରାଜ୍ୟଗୁଡ଼ିକରେ ଏହା କମ୍ ରହିଛି। 2016-17ରେ 18ଟି ରାଜ୍ୟରେ ଚାଷୀ ପରିବାରର ମାସିକ ହାରାହାରି ଆୟ 10,000 ଟଙ୍କାରୁ କମ୍ ରହିଥିଲା। 10ଟି ରାଜ୍ୟରେ 10,000ରୁ ଅଧିକ ରହିଥିଲା। ପଞ୍ଜାବ ଏକମାତ୍ର ରାଜ୍ୟ ଥିଲା ଯେଉଁଠି 2016-17ରେ ଚାଷୀ ପରିବାରର ଆୟ 20,000 ଟଙ୍କାରୁ ଅଧିକ ରହିଥିଲା। କିନ୍ତୁ 2021-22ରେ ତିନୋଟି ରାଜ୍ୟରେ କୃଷକଙ୍କ ହାରାହାରି ମାସିକ ଆୟ 20,000 ଟଙ୍କାରୁ ଅଧିକ ରହିଛି। ଏକମାତ୍ର ରାଜ୍ୟ ପଞ୍ଜାବ ଯେଉଁଠି ଚାଷୀଙ୍କର ମାସିକ ଆୟ 30,000 ଟଙ୍କାରୁ ଅଧିକ ରହିଛି। ହରିୟାଣା ଚାଷୀଙ୍କ ଆୟରେ 40% ବୃଦ୍ଧି ହୋଇଛି। ୟୁପିରେ ଚାଷୀ ପରିବାରର ମାସିକ ଆୟରେ 63% ବୃଦ୍ଧି ଦେଖିବାକୁ ମିଳିଛି। ପୂର୍ବବର୍ତ୍ତୀ ସରକାରଙ୍କ ସମୟରେ ଓଡ଼ିଶାରେ ମାଳ ମାଳ ଯୋଜନା କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ରାଜ୍ୟର ଚାଷୀଙ୍କ ଭାଗ୍ୟରେ ଟିକେ ବି ପରିବର୍ତ୍ତନ ଆସିନି। ଆଜି ବି ଆମ ରାଜ୍ୟର ଚାଷୀଙ୍କ ଆୟ ମାସକୁ 10,000ରୁ କମ୍ ରହିଛି। ନାବାର୍ଡ ରିପୋର୍ଟରୁ ରାଜ୍ୟର କୃଷି ଓ କୃଷକଙ୍କ ସ୍ଥିତି କ'ଣ ରହିଛି, ତାହା ସ୍ପଷ୍ଟ ବାରି ହୋଇପଡୁଛି। Bureau report, news room.